ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଉଚ୍ଚଶିକ୍ଷାରେ ଇଣ୍ଟର୍ନସିପ୍କୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଶାମସଫ୍ଟ କମ୍ପ୍ୟୁଟର ଏଜୁକେସନ୍‌ରେ ଆୟୋଜିତ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଛି। ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ 33 ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରି କମ୍ପ୍ୟୁଟର ଶିକ୍ଷା, ଡିଜିଟାଲ ଟେକ୍ନୋଲୋଜି ଓ ବୃତ୍ତିଗତ କୌଶଳ ସମ୍ପର୍କରେ ବ୍ୟବହାରିକ ଜ୍ଞାନ ହାସଲ କରିଛନ୍ତି। ପ୍ରଶିକ୍ଷଣ ସମୟରେ ଛାତ୍ରଛାତ୍ରୀମାନେ Python, Java, web development, Tally ଓ ଆଡଭାନ୍ସ ଏକ୍ସେଲ୍ ଭଳି ଆଧୁନିକ କୌଶଳ ଶିଖିବା ସହ ଲାଇଭ୍ ପ୍ରୋଜେକ୍ଟରେ କାମ କରିଥିଲେ। ଏନ୍ଇପି 2020 ଅନୁଯାୟୀ ଇଣ୍ଟର୍ନସିପ୍ ପାଇଁ ଏକାଡେମିକ୍ କ୍ରେଡିଟ୍ ମଧ୍ୟ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ମତରେ ଏହି କାର୍ଯ୍ୟକ୍ରମ ସେମାନଙ୍କୁ ପାଠ୍ୟପୁସ୍ତକ ବାହାରର ବାସ୍ତବ ଅନୁଭବ ଦେଇ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଶିକ୍ଷାବିତ୍ମାନେ ମଧ୍ୟ ଇଣ୍ଟର୍ନସିପ୍କୁ ଶିକ୍ଷା ଓ କ୍ୟାରିୟର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ ବୋଲି ବର୍ଣ୍ଣନା କରାଯାଇଛି। ଏହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ଯୋଗ୍ୟତା ବଢ଼ାଇବା ସହ ଦକ୍ଷତା ଭିତ୍ତିକ ଶିକ୍ଷାକୁ ଆହୁରି ସୁଦୃଢ଼ କରିବ।
ବିଷ୍ଣୁପ୍ରସାଦ ଶତପଥୀ, +3 ଫାଇନାଲ୍ ଇୟର୍, SCS କଲେଜରେ ଆମର ଏ ବର୍ଷ କରାହେଲା। ପ୍ରଥମତଃ କରାହେଇଛି ଏନ୍ଇପି 2020 ହିସାବରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଯେଉଁଟାକି ପିଲାଙ୍କୁ ନିଜର ପର୍ସନାଲ୍ ପାଠପଢ଼ା ସହିତ ତାଙ୍କୁ ଫିଲ୍ଡ ୱାର୍କ କିମ୍ବା ଇଣ୍ଟର୍ନସିପ୍ ବିଭିନ୍ନ ଅପସନ୍ ଥିଲା। ସେଠୁ ଇଣ୍ଟର୍ନସିପ୍ ଆମେ ଚୁଜ୍ କରିକି ଏଠିକି ଆସିକି ନିଜ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛୁ।
କେତେ ଦିନ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଥିଲା?
ଆମର ଥିଲା 30 ଦିନର ଇଣ୍ଟର୍ନସିପ୍ ପ୍ରୋଗ୍ରାମ, ଯେଉଁଟାକି 4 ଘଣ୍ଟା ଲେଖେ ପ୍ରତିଦିନ ଆମେ ଆସି ଏଠି ନିଜର ବିଭିନ୍ନ ଯାହା ଆମେ ଚୁଜ୍ କଲୁ କୋର୍ସ, ସେୟା କରୁଛୁ।
କେତେ ଘଣ୍ଟାର ଥିଲା?
ବର୍ତ୍ତମାନ ସମୟରେ ଯେଭଳି କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ତ ଜଣେ ପିଲା ଯାହା ପାଠ ପଢ଼ୁଛି ତାହାକୁ ନିଜ ପ୍ରପର୍ ନିଜର ପର୍ସନାଲ୍ ଲାଇଫ୍ରେ ସେ ତାକୁ ସେଇଟା ଆଡ଼ପ୍ଟ କରିପାରୁଥିବା ଦରକାର। ତେଣୁ ଏଇ ଯେଉଁ ସରକାର କରିଛନ୍ତି, ଏଇ ପ୍ରୋଗ୍ରାମଟି ଅତ୍ୟନ୍ତ ଭଲ କରିଛନ୍ତି। ଇଣ୍ଟର୍ନସିପ୍ ପରେ ଆମକୁ କଲେଜରେ କୁହାଯାଇଛି କି ଯାହା ଆମେ ରିପୋର୍ଟ ଆମର ତିଆରି କରାହେଇକି ଆମର ଦିଆହେବ ଏଇଠୁ, ଆମେ ତାକୁ ନେଇକି ପ୍ରେଜେଣ୍ଟ କରିବୁ। ଆମକୁ ତାପରେ ଭାଇବା ପଚରା ହେବ, ଆମେ ସେଇ ଅନୁସାରେ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତାଲିନ ସାହୁ କହୁଥିଲି, ଆକାଡେମିକ୍ କୋଅର୍ଡ଼ିନେଟର, ବର୍ତ୍ତମାନ ଶାମସଫ୍ଟ କମ୍ପ୍ୟୁଟର ଏଜୁକେସନ୍ ପୁରୀରେ ଅଛି। ବେସିକାଲି ମୋଟୋ ଆମର NEP 2020 rules and regulations ହିସାବରେ ପିଲାମାନେ ଆମକୁ ଜଏନ୍ କରିଥିଲେ ଡିଫରେଣ୍ଟ କଲେଜେସ୍ର। ମୋଷ୍ଟଲି ପିଲା ଆମକୁ SCS କଲେଜରେ ଜଏନ୍ କରିଥିଲେ ଆଣ୍ଡ ତାଙ୍କ ପର୍ପୋଜ୍ ଥିଲା ଯେ ଡିଫରେଣ୍ଟ ଡେଭଲପମେଣ୍ଟ କୋର୍ସେସ୍ କରିବେ, ଯେଉଁଟାକି ଆଜ୍ ଅ ଇଣ୍ଟର୍ନସିପ୍ କୋର୍ସ ଆମେ ପ୍ରୋଭାଇଡ଼ କରିଛୁ। ସେମାନେ ସକ୍ସେସଫୁଲି କରିଛନ୍ତି ଆଣ୍ଡ ଆମେ ସକ୍ସେସଫୁଲି ତାଙ୍କୁ ନଲେଜ୍ ଡେଲିଭର ସହିତ ସର୍ଟିଫିକେସନ୍ ପ୍ରୋଗ୍ରାମ୍ ବି କଣ୍ଡକ୍ଟ କରିଥିଲୁ। ବେସିକାଲି ଏଇଟା 120 ଆୱାର୍ସ ପ୍ରୋଗ୍ରାମ୍ ଥିଲା ଆଣ୍ଡ ସକ୍ସେସଫୁଲି ଆମେ ତାଙ୍କୁ ପ୍ରୋଭାଇଡ଼ କରିଛୁ 120 ଆୱାର୍ସର। ତ usually as a smart society, ଆମେ ଯେହେତୁ ସ୍ମାର୍ଟ ସୋସାଇଟିରେ ରହୁଛେ, ତ ଡିଫରେଣ୍ଟ ୱେବ୍ ଟେକ୍ନୋଲୋଜିର courses, different technology related courses ଆମେ ଯେହେତୁ ପ୍ରୋଭାଇଡ଼ କରୁଛୁ, ପିଲା ତାଙ୍କୁ ମୋଷ୍ଟଲି ଡିଜାଇନିଂ ୱେରେ, ପବ୍ଲିସିଂ ୱେରେ ୱେବ୍ ଟେକ୍ନୋଲୋଜିକୁ ଆଗକୁ ବଢ଼େଇ ପାରିବେ। ତାଙ୍କର କ୍ୟାରିୟର କୋର୍ସ ଏଇଟା ଗୋଟେ କ୍ରେଡ଼ିଟ୍ ସ୍କୋର୍ ହିସାବରେ ବି ଆଡ଼୍ ହେଇପାରିବ, ଯେହେତୁ ଏଇଟା ଇଣ୍ଟର୍ନସିପ୍ ପ୍ରୋସେସ୍। ଆମେ ପ୍ରୋଭାଇଡ଼ କରିବା ମେନ୍ ମୋଟୋ ହେଉଛି ଯେଉଁ ଫେଥ୍ ଆଉ ବିଲିଫ୍। ଫର୍ଷ୍ଟଲି ମୁଁ କହିବାକୁ ଚାହିଁବି ଯେ ସାମନ୍ତ ଚନ୍ଦ୍ରଶେଖର କଲେଜର, ଅଟୋନମସ୍ କଲେଜର ପୁରୀର ପ୍ରିନ୍ସିପାଲ୍ ଆମକୁ ଶୋ କରିଛନ୍ତି ଏଥିପାଇଁ, because we are the only accreditation center of Ministry of IT, Government of whole India, and ଯେଉଁଟାକି ଆମର ନାଇଲିଟ୍ ବୋଲି କୁହାହେଉଛି, but formerly we were called as DOEACC Society ଯେଉଁଟା ଥିଲା। ତ ତାଙ୍କୁ ଫଲୋ କରିକି ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ପ୍ରତ୍ୟେକଟି ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ଏଭ୍ରି ଡେ ଆମେ ଅପଡ଼େଟ୍ ରହୁଛୁ ୱେବ୍ ଟେକ୍ନୋଲୋଜିକୁ ନେଇକି, ସୋ that ଛୁଆ ଯେମିତି ଆଗକୁ ତାଙ୍କ ଲାଇଫ୍ରେ, କ୍ୟାରିୟରରେ ଏସବୁ କୋର୍ସେସ୍କୁ ଫୋକସ୍ କରିକି ଆଗକୁ ବଢ଼ିପାରିବେ।
ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।